ପୁଣି ଘଟିଲା ଭୟଙ୍କର ଟ୍ରେନ ଦୁର୍ଘଟଣା। ଟ୍ରକ୍ ସାରା ବିଛେଇ ପଡ଼ିଲା ଖାଲି ପୁଳା ପୁଳା ମାଂସ। ଦ୍ରୁତ ଗତିରେ ଆସି ସ୍କୁଲ ଭ୍ୟାନକୁ ପିଟିଲା ଟ୍ରେନ। ଛଟପଟ ହୋଇ ମରିଗଲେ 3 ଜଣ ଛାତ୍ର। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ଧକ୍କା ଦେଲା ଟ୍ରେନ। ଆଉ ଏତେ ଜୋରେ ଧକ୍କା ଦେଲା ଯେ ଛଟପଟ ହୋଇ ଚାଲି ଯାଇଛି ଏବେ 3 ଛାତ୍ରଙ୍କ ଜୀବନ। ବଞ୍ଚ ବଞ୍ଚ କହି ଚିତ୍କାର କରୁଥିଲେ ଛାତ୍ର, ହେଲେ ଖୁବ୍ ସ୍ପିଡରେ ମାଡ଼ି ଆସୁଥିଲା ଟ୍ରେନ। ରେଳ ଫାଟକ ପାଖରେ ଠିଆ ହୋଇଥିବା ସ୍କୁଲ ଭ୍ୟାନକୁ ଧକ୍କା ଦେଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଟ୍ରେନ ଧକ୍କାରେ ଚେପା ହୋଇଯାଇଛି ଭ୍ୟାନ। ଆଗ ଫାଟି ଆଁ କରିଥିବା ବେଳେ ପୁରା କାର ଭାଙ୍ଗି ଚୁରମାର ହୋଇଛି। ଯଦି ଭ୍ୟାନର ଏଭଳି ଅବସ୍ଥା ହୋଇଥାଏ, ତେବେ ଭ୍ୟାନ ଭିତରେ ବସିଥିବା ଛାତ୍ରଙ୍କ ଅବସ୍ଥା କ'ଣ ହୋଇଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ଆଉ ଏଭଳି ଏକ ଛାତିଥରା ଟ୍ରେନ ଦୁର୍ଘଟଣା ଘଟିଛି କୋଲକାତାରେ। କୋଲକାତା ମୁର୍ଶିଦାବାଦର ଗୋବିନ୍ଦପୁର ରେଳ ଫାଟକରେ ଘଟିଛି ଏଭଳି ବଡ଼ ଘଟଣା। ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଏକ ସ୍କୁଲ ଭ୍ୟାନକୁ ଭୟଙ୍କର ଭାବେ ଧକ୍କା ଦେଇଛି ଟ୍ରେନ। ଯେଉଁ ମର୍ମାନ୍ତୁଦ ଦୁର୍ଘଟଣାରେ 2 ଜଣ ଛାତ୍ରଙ୍କ ସମେତ ଜଣେ ଲୋକଙ୍କର ହୋଇଯାଇଛି ମୃତ୍ୟୁ। ଖାଲି ସେତିକି ନୁହେଁ, ଆହୁରି 4 ଜଣ ଛାତ୍ରଙ୍କ ଅବସ୍ଥା ଏବେ ଗୁରୁତର ରହିଛି, ଯାହାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ରେଲୱେ ପୋଲିସ ଏବଂ ସ୍ଥାନୀୟ ପୋଲିସ ମାମଲାର ଅଧିକ ଯାଞ୍ଚ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, କର୍ଣ୍ଣ ସୁବର୍ଣ୍ଣ ଓ ଗୋବିନ୍ଦପୁର ରେଳ ଷ୍ଟେସନ ମଧ୍ୟରେ ଥିବା ଏକ ଲେଭେଲ କ୍ରସିଂରେ ସ୍କୁଲ ବସ୍ଟି ପିଲାମାନଙ୍କୁ ନେଇ କ୍ରସିଂ ପାର ହେଉଥିବା ବେଳେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଟ୍ରେନ। ଆଉ ଆଖି ପିଛୁଳାକେ ଭ୍ୟାନକୁ ଧକ୍କା ଦେଇଥିଲା। ଯେଉଁ ଗାଡ଼ି ଧକ୍କାରେ ଭ୍ୟାନଟି ଦୂରକୁ ଛିଟିକି ପଡ଼ିଥିଲା। ଆହତ ହୋଇଥିବା 4 ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାରକାରୀ ଦଳ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଟ୍ରେନ ଫାଟକ ଖୋଲା ଥିବା ବେଳେ କେମିତି ଆସିଲା ଟ୍ରେନ? ଆଉ ଟ୍ରେନ ଆସିବାର ଜାଣି ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ଫାଟକ ପକାଇ ନଥିଲେ? ପୂର୍ବରୁ ଏକ ମାଲବାହୀ ଟ୍ରେନ ପାର ହୋଇଥିବା ବେଳେ ଯାତ୍ରୀବାହୀ ଟ୍ରେନ ଅନ୍ୟ ଏକ ଲାଇନରେ ଆସୁଥିଲା। ସେ ଫାଟକଟିକୁ ଉଠାଇ ଦେଇଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। Bureau report, Odisha Bhaskar.